ମୁନି ବ୍ରାହ୍ମଣ ସମାଜ ମତ୍ସ୍ୟ ଚକ୍ର ବେଦ ଦର୍ଶନ କରିବାକୁ ବହୁ ଦୂର ପଥ ଅତିକ୍ରମ କରି ଆସିଛନ୍ତି ଭାଇ।
ବିଚିତ୍ର, ବିଚିତ୍ର ଏହି ପାଞ୍ଚାଳ ନରେଶ। ଏଇଭଳି ସ୍ୱୟଂବର ସଭା ତ ସ୍ୱର୍ଗ ବ୍ୟତୀତ ମାତ୍ରରେ ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବର ବିଷୟ। ଆଜିର ଏ ମହାଭାରତରେ ମୁଁ କେବଳ ଦର୍ଶକ ମାତ୍ର।
ଶୁଣ ସର୍ବ ନୃପତି ମଣ୍ଡଳୀ, ଶୁଣ ସର୍ବେ ଉପସ୍ଥିତ ସଭାସଦ୍ ବର୍ଗ। ଶୂନ୍ୟ ପଥେ ଅବସ୍ଥିତ ମତ୍ସ୍ୟ ନିମ୍ନ ଭାଗେ ବୁଲୁଅଛି ଚକ୍ର ଅନିର୍ବାର୍ଯ୍ୟ। ଜଳ କୁଣ୍ଡରେ ମତ୍ସ୍ୟର ପ୍ରତିବିମ୍ବ ଦେଖି ଯେ ମତ୍ସ୍ୟର ଚକ୍ଷୁକୁ ଶିରବିଦ୍ଧ କରିବ, ତା ହସ୍ତରେ ହିଁ ମୋ ଭଗିନୀ ଦ୍ରୌପଦୀକୁ ଅର୍ପଣ କରିବା ଦୃଢ଼ ସଂକଳ୍ପ।
ଅଗ୍ରସର ହୁଅ, ଅଗ୍ରସର ହୁଅ ବୀରଗଣେ। ସର୍ବେ ସମ୍ମୁଖରେ ଲକ୍ଷ୍ୟ ଭେଦ କରି ବରମାଲ୍ୟ ସହ ଜୟଲକ୍ଷ୍ମୀ କରନ୍ତୁ ପ୍ରହାର।
ସଭାଗତ ସଭାବର୍ଗ, ଆପଣମାନେ ନିଜ ନିଜର ସାମର୍ଥ୍ୟ ଦେଖାଇ ସୁକନ୍ୟା ଗ୍ରହଣ କରନ୍ତୁ। କୌରବରାଜ ମହାମାନ୍ୟ ଦୁର୍ଯ୍ୟୋଧନ ସର୍ବପ୍ରଥମେ ଅଗ୍ରସର ହୁଅନ୍ତୁ।
ହେଲା ନାହିଁ, ହେଲା ନାହିଁ, ଏ ବୀର ଦୁର୍ଯ୍ୟୋଧନ ପରାସ୍ତ। ଆରେ ଭାଇ ମଧୁ, ଆରେ ତାଟିଆରେ ଦେଲି ମଣ୍ଡା, ଆରେ ଛତ୍ର ପଲଙ୍କରେ ଶୋଇଛି ଡିଣ୍ଡା, ଆରେ ଉଠେଇ ମାରୁଛି ଡେଙ୍ଗା। ଆରେ ପୁଅ, ଝିଅ ଭଲ ଯେ ଜାଗା ଭଲ ନାହିଁ ରେ ପୁଅ, ନାହିଁ ରେ ପୁଅ।
ତେବେ ଆଉ କିଏ ହୁଅ ଅଗ୍ରସର?
ମୁଁ ଥରେ ଲକ୍ଷ୍ୟ ଭେଦ କରି ଦେଖେ।
ଦେଖ ଭାଇ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ବୀର ଶଲ୍ୟ।
ଅବସ୍ଥିତ ହେଲେ ରାଜଗୁରୁ ଶଲ୍ୟ।
ହେଲା ନାହିଁ, ହେଲା ନାହିଁ, ଏ ବୀର କର୍ଣ୍ଣ ପରାସ୍ତ। ଆରେ ପୁଅ ମଧୁ, ଆରେ କାର ହେଇଛି ବଡ ବଡ, ଆଉ କାର ହେଇଛି ଛୋଟ। ଆରେ ନୂଆ ବେଳେ ଭୁସୁ ଭୁସୁ, ପୁରୁଣା ହେଲେ ଆଣ୍ଟ ହେଲେ ଆଣ୍ଟ। ଏରେ ପୁଅ ମଧୁ, ଏ ଦେଖ ରେ, ଏରେ ଧରିକିରି ମାରୁଛି ରେ।
ହେଲେ ନାନୀଙ୍କ ହାଟକୁ।
ଆରେ ପୁଅ, ଭିଣେଇ ଯାଇଛି ରେ ପୁଅ ବାଟକୁ, ପୁଅ ବାଟକୁ।
ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ସିନ୍ଧୁପତି ଜୟଦ୍ରଥ।
ଉପସ୍ଥିତ ହେଲେ ସିନ୍ଧୁପତି ଜୟଦ୍ରଥ ବୀର।
ହେଲା ନାହିଁ, ହେଲା ନାହିଁ, ଏ ସିନ୍ଧୁପତି ଜୟଦ୍ରଥ ପରାସ୍ତ। ଆରେ ପୁଅ ମଧୁ, ଆରେ ଗଛରେ ପାଚଲା ଭଣ୍ଡା, ଆଲୋ ଯାର ତାର ଭଣ୍ଡାକୁ ସାଇଡ ରଖ, ଆଲୋ ଲାଗିଲେ ବାଜିବ, ଲାଗିଲେ ଲାଗିବ ତଣ୍ଡା। ଆରେ ପୁଅ କାହିଁକି ରେ ବଜ ବଜ, ଏରେ କଥା ପାଇଁ ହୁଅ ସଜବାଜ, ଏନାରେ ପୁଅ ବଜ ବଜ।
ହେଲେ ନାନୀଙ୍କ ହାଟକୁ।
ଆରେ ପୁଅ ଭିଣେଇ ଯାଇଛି ବାଟକୁ।
ରାକ୍ଷସ ରାଜା ଜରାସନ୍ଧ କୋଟି କୋଟି ଶତ୍ରୁଙ୍କୁ ପରାଜିତ କଲେ କ୍ଷଣକ ମଧ୍ୟରେ, ଆଉ ତାରି ଆଗ ସାମ୍ନାରେ ଏ ନାଗବେଦ ଛାର ଆଉ ଏ ନାଗବେଦ କରି କରି ଦ୍ରୌପଦୀ କୁମାରୀ, ଦ୍ରୌପଦୀ କୁମାରୀ ଦ୍ରୌପଦୀ ନେଇଯିବି ନିଜ ଭୁବନକୁ ମୋର।
ଉପସ୍ଥିତ ହେଲେ ରାକ୍ଷସ ରାଜା ଜରାସନ୍ଧ।
ହେଲା ନାହିଁ, ହେଲା ନାହିଁ, ଏ ଜରାସନ୍ଧ ପରାସ୍ତ। ଆରେ ପୁଅ ମଧୁ, ଆରେ ଚୈତି ମାସରେ ଚୈତି ଘୋଡ଼ା, ଆରେ 13 ଦିନ ହୁଏ ଝୁମୁ ଯାତରା, ଆରେ ବେଳ ବୁଡେ ଦେଖା ଦେଖି, ଆଲୋ ଚହଟ ଚମ୍ପା ମୋ ଚତୁରୀ ଭାଙ୍ଗିଣ ମାରିଦେଲୁ ସରୁ ଆଖି।
ଇଚ୍ଛା ହଉଛି ଯେ ନାଇଁ ଥାଉ।
ଆଉ କେହି ହେଲେ ଆସୁନାହାନ୍ତି କାହିଁକି? ମୁଁ ବାରମ୍ବାର ଆହ୍ୱାନ କରି କହୁଛି ଏହି ସଭାବକ୍ଷରେ।
କେହି ଶକ୍ତିମାନ ଥିଲେ ଶରସନ୍ଧାନ କରିବାକୁ ଅଗ୍ରସର ହୁଅନ୍ତୁ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ବୀର ବାଣାସୁର।
ମୁଁ ହେଉଛି ମହାପରାକ୍ରମୀ ବାଣାସୁର। କୋଟି କୋଟି କ୍ଷତ୍ରିୟକୁ ଯୁଦ୍ଧରେ ପରାଜିତ କରି ନାମ କରିଅଛି ବାଣାସୁର। ଏଇ ଧନୁର ଗୁଣ ଦେଇ ନିଶ୍ଚୟ କରି ମୁଁ ଲକ୍ଷ୍ୟ ଭେଦ ଦେବ ସର୍ବେ।
ଉପସ୍ଥିତ ହେଲେ ମହାବୀର ବାଣାସୁର।
ହେଲା ନାଇଁ, ହେଲା ନାଇଁ, ଏ ବାଣାସୁର ମଧ୍ୟ ପରାସ୍ତ। ଆରେ ପୁଅ ମଧୁ, ଆରେ ଭାଦ୍ରବ ମାସରେ କୁଦର କୁଳି, ଆରେ ଟୁକି ଭୁଆ ଶୁଣି ଉତ୍ତରି ପୁଣି ଆଉ ଖଇଲା ଥାବେ ଥାବେ, ଆଲୋ କିଆ ବୁଦା ମୂଳେ ମନ ଦିଆ ନିଆ ପାଥରି ଦେଲୁଚି ଏବେ।
ହେଲେ ନାନୀଙ୍କ ହାଟକୁ।
ଆରେ ପୁଅ, ତତେ ଥରେ କହିଲି ପୁରା ଭିଣେଇ ଯାଇଛି ବାଟକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ରାଧାସୁର।
ହେଲା ନାଇଁ, ହେଲା ନାଇଁ, ଏ ବୀର ରାକ୍ଷସ ପରାସ୍ତ। ଆରେ ପୁଅ ମଧୁ, ଆରେ ମେଘ ବରସିଲା, ଟୁପୁରୁ ଟାପୁରୁ କେଶର ମାଇଲା ଗଜା। ଆଜିକାଲି ଟୋକା ହଉ ଟୋକି ହଉ, ଆରେ ଖଟ ମେଳିଗଲେ ହଉଛନ୍ତି କିନ୍ତୁ ମଜା। ଆଲୋ ଏ କୋଡ଼ି ପଲଲୋ।
ବଡ଼ ଆଶ୍ଚର୍ଯ୍ୟ ଲାଗି ଏଇ ଦୃଶ୍ୟ। ତେବେ କଣ ଏ ସମଗ୍ର ଭାରତ ବୀରଶୂନ୍ୟ ହୋଇ ପଡ଼ିଲା କି?
ମୋର ପଞ୍ଚ ଦେଶ ସମଗ୍ର ଭାରତ କିପରି ବୀର ଶୂନ୍ୟ ହୋଇଛି ଥରେ ମାତ୍ର ପରୀକ୍ଷାରେ ଦେଖନ୍ତୁ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ଅଙ୍ଗାଧିପତି କର୍ଣ୍ଣ।
ହେ କର୍ଣ୍ଣ, ସାରା ପୃଥିବୀରେ କର୍ଣ୍ଣ ଏକା ଆତଙ୍କବାଦୀ ହେଲେ ସୁଦ୍ଧା ଅନ୍ୟ ସୁତପୁତ୍ରଙ୍କ ମଧ୍ୟରେ ବରମାରେ ଦେଇନବେ।
ଏହା ଯେ ତୁମର ଯଥେଷ୍ଟ ଅନ୍ୟାୟ। ବର୍ତ୍ତମାନ।
ଲକ୍ଷ୍ୟ ଭେଦ କରନ୍ତି, ତେବେ ସର୍ବସମ୍ମୁଖରେ ଦ୍ରୌପଦୀ ବରମାଳ ଦେବା ହିଁ କର୍ତ୍ତବ୍ୟ।
ନା ନା ନା, ମୁଁ ଯେ
ପିତା କଣ ତୁମର ମିଥ୍ୟାବାଦୀ?
କିନ୍ତୁ କ୍ଷେତ୍ର ବ୍ରାହ୍ମଣ କେବଳ ଲାଖ ପ୍ରଦାନ କଲେ ମୁଁ ତାଙ୍କୁ ସର୍ବ ସମ୍ମୁଖରେ ପତିପଦ ପରିଣ କରିନେବି, ନଚେତ୍ ସର୍ବ ସମ୍ମୁଖରେ ଝାମ୍ପ ମଧ୍ୟ ଦେବି।
ତୁମକୁ ଅନାଳରେ ବାସ ଦେବାକୁ ହେବ ନାହିଁ କୃଷ୍ଣ, ତୁମେ ସ୍ଥିର ହୁଅ। ଲାଖ ଭେଦ କରନ୍ତୁ ମହାରଥୀ କର୍ଣ୍ଣ। ଯାଅ ସୁଦର୍ଶନ, ରାଣଚକ୍ର ଛିଦ୍ର ଆଳ ହୋଇ ରୁହ, ନ ଛାଡ଼ିବ ପଥ କର୍ଣ୍ଣର ଶରକୁ।
ତେବେ ଚାହିଁ ଦେଖ ସର୍ବରାଜନ୍ୟ ମଣ୍ଡଳୀ, ଏ ହଉଛି କର୍ଣ୍ଣ ମହାରଥୀଙ୍କ ଅବ୍ୟର୍ଥ ସ୍ୱର। ଆଜି ସେ ସର୍ବବିଦ୍ୟମାନେ ସିଦ୍ଧି କରିବାକୁ ଯାଉଅଛି ତାର ଲାଖ।
ଉପସ୍ଥିତ ହେଲେ ମହାରଥୀ କର୍ଣ୍ଣ।
ହେଲା ନାହିଁ, ହେଲା ନାହିଁ, ଏ ବୀର କର୍ଣ୍ଣ ମଧ୍ୟ ପରାସ୍ତ। ଆରେ ପୁଅ ମଧୁ, ଆରେ ଶ୍ରାବଣ ମାସରେ ଝଡ଼ି ବରଷା, ଆରେ ଚାଲିଥିଲା ଧାନ ରୁଆ ବି ଉଷା, ଆହୁରି ପଡ଼ିଥିଲା ଇନ୍ଦ୍ରଧନୁ, ଆରେ ଅଠ ଧରି ମୋର ଗାଲେ ଚୁମା ଦେଉଥିଲ, ପାଶୋରି ଦେଲ କି ମନୁ।
କଣ ବୋଇଲା ସେ? କଣ ବୋଇଲା ସେ?
ଓ ସଖା, କର୍ଣ୍ଣର ଅପମାନ ଅତୀବ ଅସହ୍ୟ। ଦେଖନ୍ତୁ, ଦେଖନ୍ତୁ ଉପସ୍ଥିତ ସଭ୍ୟବୃନ୍ଦେ, କ୍ଷତ୍ରିୟ ବ୍ରାହ୍ମଣ କେବଳ ଲକ୍ଷ୍ୟଭେଦ କରି ଏ ଦ୍ରୌପଦୀକୁ ଗ୍ରହଣ କରିବାକୁ ହେବ। ଆଉ ଅନ୍ୟ କେହି ଯଦି ଅଗ୍ରସର ହୁଅନ୍ତି, ତାହେଲେ ଶାସ୍ତି ଦେବା ହିଁ ମୋର ଏକାନ୍ତ କର୍ତ୍ତବ୍ୟ।
ତେବେ ଶୁଣନ୍ତୁ ସଭାସଦବର୍ଗ, ହସ୍ତିନାପତି ଦୁର୍ଯ୍ୟୋଧନ ବ୍ୟକ୍ତ କଲେ ଯେ କ୍ଷତ୍ରିୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଲାଖ ସନ୍ଧାନ କରିବେ ହିଁ, ଏ ଅନର୍ଥର ଆଶଙ୍କା।
ସତ୍ୟର ଅସ୍ତିତ୍ୱ ଥାଏ ଯେବେ ଧରାଧାମେ, ସତ୍ୟ ଯଦି ବାସୁକି ଧରିଥାଏ ଅଖଣ୍ଡ ପୃଥିବୀ। ତେବେ ଚାହିଁଥାଅ ମୋ ମୁଖ, ଆଉ ଚାହିଁ ରହିଛ ଆମର ସର୍ପ ରାଜନ୍ୟ ମଣ୍ଡଳୀ।
ସମ୍ମୁଖରେ ଲକ୍ଷ୍ୟ ଭେଦ କରି ପ୍ରାପ୍ତ କରିମୁ ଦ୍ରୁପଦ କୁମାରୀ। ତାହା ଦେଖନ୍ତୁ ସର୍ବେ। ଆରେ କରୁଅଛି ଲକ୍ଷ୍ୟ ଭେଦ। ଉପସ୍ଥିତ ହେଲେ ହସ୍ତିନା ସମ୍ରାଟ ମାଲି ରାଜା ଦୁର୍ଯ୍ୟୋଧନଙ୍କର ଭ୍ରାତା ବୀର ଦୁଃଶାସନ।
ହେଲା ନାହିଁ, ହେଲା ନାହିଁ, ବୀର ଦୁଶାସନ ପରାସ୍ତ। ଆରେ ପୁଅ ମଧୁ, ଆରେ ନାଳେ ନାଳେ ଗଲା ଭାଲୁ, ଆଲ ବାଟିବା ହଳଦୀ କାହାକୁ ଦେଲୁ, କାହାକୁ ଦେଲୁ, କାହାକୁ ଦେଲୁ ଲୋ କେଉଟ ଘଇତା କଲୁ?
କଣ ବୋଇଲା ସେ?
ବର୍ତ୍ତମାନ କ୍ଷତ୍ରିୟ ସମାଜ ବିଫଳ। କେହି କେବେ ଶକ୍ତିଧାରୀ ବ୍ରାହ୍ମଣ ଉପସ୍ଥିତ ଥାଆନ୍ତି, ତେବେ ଉକ୍ତ ଲାଖକୁ ଲକ୍ଷ୍ୟଭେଦ କରିବାକୁ ଅଗ୍ରସର ହୁଅନ୍ତୁ।
ତାହେଲେ କୁଳଗୁରୁ ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ହୁଅନ୍ତୁ ନା। ନା ନା, ମା ଯାଜ୍ଞସେନୀ ମୋର କନ୍ୟା ସାମ୍ୟ, ମୁଁ ଲାଖ ବିନ୍ଧି ପାରେ ନା।
ତେବେ ଉପସ୍ଥିତ ସଭାରେ କ୍ଷତ୍ରିୟ ସମାଜ ଅସମର୍ଥ। କେହି ଯେବେ ଆର୍ଯ୍ୟ ବଂଶର ବ୍ରାହ୍ମଣ ଶକ୍ତିଧାରୀ ଥାଏ, ତାହେଲେ କାର୍ଯ୍ୟରେ ଜୟଲାଭ କରି ଦ୍ରୌପଦୀକୁ ଗ୍ରହଣ କରୁ।
ହଁ, ପ୍ରସ୍ତୁତ ଅଛି, ମୁଁ ଥରେ ଚେଷ୍ଟା କରି ଦେଖେ।
ସାବଧାନ ଭାଇନା, ଏଇଟା ବ୍ରାହ୍ମଣ ଭୋଜନ।
ଏଇଟା ବ୍ରାହ୍ମଣ ଭୋଜନ ନାହିଁ, ମନେ କର ନା।
ସେ ସମସ୍ତ ମୁଁ ପୂର୍ବରୁ ବୁଝିପାରିଛି ଗୋସାଇଁ।
ଆହେ ଗୋସାଇଁ, ଏ ତାଳଶିଳା ପୁଅ ପୁଣି ଏ ଗଗନରେ ଉଦେ, ଏ ସିମିଲି ପୁଆ ତ ମତେ ରଖ। କି ହୋ, ଏ କେଡ଼େ କେଡ଼େ ବୀରମାନେ ମଥା ପୋତି ବସିଲେନି, ପୁଣି ତମେ ଧାଉଁଛ ତାଙ୍କରି ପଛରେ। ଆମର ବ୍ରାହ୍ମଣ ଜାତିକି ଗୋଟାଏ କଳଙ୍କ ପଛରା ନେଇ ଆଣିବ ନା, ଆଣିବ ନା?
ପ୍ରସ୍ତୁତ ରୁହନ୍ତୁ ବିପ୍ରମାନେ, ମୁହୂର୍ତ୍ତକ ମାତ୍ରେ ଲକ୍ଷ୍ୟ ଭେଦ କରିବି ସର୍ବସମ୍ମୁଖରେ।
ଆସନ୍ତୁ ବ୍ରାହ୍ମଣ, ଏହି ଧନୁର୍ବାଣ ଗ୍ରହଣ କରି ସର୍ବଜନ ଦୃଷ୍ଟି ଗୋଚର ମାର୍ଗରେ ଲକ୍ଷ୍ୟ ଭେଦ କରନ୍ତୁ।
ଲକ୍ଷ୍ୟ ଭେଦ କରିବା ପାଇଁ ଉପସ୍ଥିତ ହେଲେ କ୍ଷତ୍ରିୟ ବେଶଧାରୀ ତୃତୀୟ ମାନ୍ୟବର ଅର୍ଜୁନ।
ଦେଖନ୍ତୁ ଦର୍ଶକ ସମାଜ, ସର୍ବବିଦ୍ୟା ବର୍ଷଗତି ପତିତ ଧାରାରେ।
ଧନ୍ୟବାଦ, ଧନ୍ୟବାଦ ବ୍ରାହ୍ମଣ।
ବୀର କେଶରୀ, ବ୍ରାହ୍ମଣ ଜାତିର ରଖିଲ ଉଚିତ ସମ୍ମାନ। ଦିଅ ଦିଅ ଶହେ ସ୍ନେହ ଆଲିଙ୍ଗନ।
ଗର୍ବିତ ଦ୍ରୌପଦୀର ଶାସ୍ତି ବିଧାନ କରିବି।
ସ୍ୱଚକ୍ଷୁରେ ପରୀକ୍ଷଣ ଦେଖିଲ ସମ୍ଭାଷଣ ଦେବ କର ତାହେଲେ ଏ ତାପରେ ଦେଖିନିଅ ଫଳାଫଳ ସର୍ବେ।
ପ୍ରସ୍ତୁତ ହୋଇଯାଅ କ୍ଷତ୍ରିୟ ବାହିନୀ। ଏ ଗର୍ବିତ ଭିକ୍ଷୁକ କୁଶଧାରୀ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ଶାସ୍ତି ଦିଅ। ମୁଁ ମଧ୍ୟ ବ୍ରାହ୍ମଣ ସମକ୍ଷେ ଠିଆ ହେବି, ଦେଖିବା କେଉଁ କ୍ଷତ୍ରିୟ ଜୟଯୁକ୍ତ ହେବ। ଯୁଦ୍ଧ ଭିକ୍ଷୁକ ବ୍ରାହ୍ମଣ, ଆରେ ଯୁଦ୍ଧ କରିବୁ ହେବୁ ଅଗ୍ରସର। ଜାଗ୍ରତ ହୁଅ, ଜାଗ୍ରତ ହୁଅ କ୍ଷତ୍ରିୟ ବାହିନୀ। କୁଶଧାରୀ ବ୍ରାହ୍ମଣକୁ ହତ୍ୟା କରି ବଳାତ୍କାର ହସ୍ତ ଘରେ ଘେନିନିଅ ଅନ୍ୟତ୍ର ପଳେଇବୁ।
ବୃଥା ଅତ୍ୟାଚାର ହେବା ଲଜ୍ଜା ନାହିଁ ମୁଖେ, କ୍ଷତ୍ରିୟ ବୋଲି ଦିଅ ବୃଥା ପରିଚୟ।
ପ୍ରସ୍ତୁତ ଅଛୁ ଆମ୍ଭେ।
ତାପରେ ଦେଖିବେ ମନୋରଞ୍ଜନ କାର୍ଯ୍ୟକ୍ରମ।